ଆଜି ସରୁଛି ଅଭିଯୁକ୍ତ ଗୋପାଳ ଦାସଙ୍କ ରିମାଣ୍ଡ ଅବଧି। ଶେଷ ଦିନରେ ଅଭିଯୁକ୍ତକୁ କ୍ରାଇମ୍ ସ୍ପଟକୁ ନେଇପାରେ କ୍ରାଇମବ୍ରାଞ୍ଚ, ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିକାଣ୍ଡ ଘଟଣା। ଗୋପାଳଙ୍କ କ୍ୱାର୍ଟର୍ସରୁ ମିଳିଲା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ହାତଲେଖା କାଗଜ ଓ ଡାଏରୀ ମଧ୍ୟ ମିଳିଥିବା ସୂଚନା। ପାଇଖାନା ଟାଙ୍କିରୁ ମିଳିଥିବା ଚିଠି ସେ ଲେଖିଥିବା ମାନିଲେ ଗୋପାଳ। କାହିଁକି ନବ ଦାସଙ୍କୁ ହତ୍ୟା କଲେ ଗୋପାଳ ଦାସ? ତଦନ୍ତ ଜାରି, ରହସ୍ୟ ଉପରୁ ହଟୁନି ପରଦା। ସେପଟେ ହତ୍ୟାକାଣ୍ଡକୁ ନେଇ ବିଶ୍ୱାସ କରିପାରୁନାହାନ୍ତି ଗୋପାଳକୁ ଜାଣିଥିବା ଲୋକେ। ପାନବାଲା କହିଲା ଆଚାର ବ୍ୟବହାର ଥିଲା ଠିକଠାକ। ଚଢ଼ାଉ ବେଳେ ବାଲେଶ୍ୱର ଉପଜିଲ୍ଲାପାଳ ଏବଂ ଡ୍ରାଇଭରଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଦହପଡ଼ାରେ ଚେକିଂ ସମୟର ଘଟଣା, ଉଭୟ ମେଡିକାଲରେ ଭର୍ତ୍ତି। ସମସ୍ତ ଅଭିଯୁକ୍ତ ଚିହ୍ନଟ, ଖୁବ୍ ଶୀଘ୍ର ଗିରଫ କରାଯିବ କହିଲେ ଏସ୍ପି। ତାରାଙ୍କ ମୁହଁରେ ଜୟ ନବୀନ। ଜୟପୁର ସଭାରେ ସ୍ୱାଗତ ସହ ନବୀନଙ୍କ ବନ୍ଦନା କଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ବିକାଶକୁ ପ୍ରଶଂସା ନା ଆଉ କିଛି, ତାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା। ଏବଂ ଆଜିଠୁ ଆରମ୍ଭ ହେଉଛି ଜୋରନ୍ଦା ମେଳା। ଭିଡ଼କୁ ନଜରରେ ରଖି ବ୍ୟାପକ ପ୍ରସ୍ତୁତି। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଦିଆଯିବ ଘୃତାହୁତି। ଶୂନ୍ୟ ମହାପ୍ରଭୁଙ୍କ ଆଶିଷ ଲାଭ କରିବେ ହଜାର ହଜାର ଭକ୍ତ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ଜୋରନ୍ଦା ମହିମା ଗାଦି।